ଷ୍ଟ୍ରୋକ୍ ଏକ ସ୍ନାୟୁଗତ ସମସ୍ୟା, ଯାହାକୁ ମସ୍ତିଷ୍କ ଆକ୍ରମଣ ମଧ୍ୟ କୁହାଯାଏ। ଯଦି ଦେଖାଯାଏ, ଆଜିର ସମୟରେ ଷ୍ଟ୍ରୋକ୍ ଏକ ସାଧାରଣ ସମସ୍ୟା ଅଟେ। ପ୍ରତିବର୍ଷ ଷ୍ଟ୍ରୋକ୍ରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଷ୍ଟ୍ରୋକ୍ ଏପରି ଗୋଟିଏ ରୋଗ, ଯେଉଁଥିରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଥାଏ। ଏଥିରେ ଲକ୍ଷଣଗୁଡ଼ିକ ଚିହ୍ନଟ କରାଯାଇ ଶୀଘ୍ର ଚିକିତ୍ସା କରାଯିବା ଆବଶ୍ୟକ। ମସ୍ତିଷ୍କରେ ରକ୍ତର ଅଭାବ ହେଲେ ଷ୍ଟ୍ରୋକ୍ ହୁଏ। ରକ୍ତ ଯୋଗାଣ ହ୍ରାସ ହୁଏ କିମ୍ବା ବାଧାପ୍ରାପ୍ତ ହୁଏ। ଏହାଦ୍ୱାରା ମସ୍ତିଷ୍କ କୋଷଗୁଡ଼ିକ ମରିଯାଏ। ଯଦି ରୋଗୀ ଜରୁରୀକାଳୀନ ପରିସ୍ଥିତିରେ ଚିକିତ୍ସା ନ କରନ୍ତି, ତାହେଲେ ତାଙ୍କ ଜୀବନ ହରାଇ ପାରନ୍ତି। ଉଭୟ ପୁରୁଷ ଏବଂ ମହିଳାଙ୍କଠାରେ ଷ୍ଟ୍ରୋକ୍ର କିଛି ସାଧାରଣ ଲକ୍ଷଣ ଦେଖିବାକୁ ମିଳିଥାଏ। ଏହି ଲକ୍ଷଣଗୁଡ଼ିକ ଚିହ୍ନି ଷ୍ଟ୍ରୋକ୍କୁ ବହୁ ପରିମାଣରେ ଆପଣମାନେ ମୁକାବିଲା କରିପାରିବେ। ତେବେ ଏହି ଲକ୍ଷଣଗୁଡ଼ିକ କ'ଣ, ଆସନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା। ରୋଗୀ ହଠାତ୍ ଦୁର୍ବଳତାର ଅଭିଯୋଗ କରିବା ଆରମ୍ଭ କରେ। ଯଦି ମୁହଁର ଗୋଟିଏ ପାର୍ଶ୍ୱରେ ଅସ୍ଥିରତା, ଗୋଟିଏ ଗୋଡ଼ କିମ୍ବା ହାତ ଝିମଝିମ ହୋଇଯାଏ, ତେବେ ଏହି ସୂଚନା ବିପଜ୍ଜନକ। ହାତ ଏବଂ ଆଖିର ସମନ୍ୱୟର ଅଭାବ, ବକ୍ତବ୍ୟ ବୁଝିବାରେ ଅସୁବିଧା ମଧ୍ୟ ଷ୍ଟ୍ରୋକ୍ର ଲକ୍ଷଣ। ଏ ଲକ୍ଷଣଗୁଡ଼ିକ ସମୟ ସହିତ ଖରାପ ହୋଇପାରେ। ଯଦି ଜଣେ ରୋଗୀ ହଠାତ୍ ଅସ୍ପଷ୍ଟ ଦୃଷ୍ଟିଭଙ୍ଗୀ ଉପରେ ଅଭିଯୋଗ କରିବା ଆରମ୍ଭ କରନ୍ତି, ତେବେ ଏହାକୁ ଅଣଦେଖା କରାଯିବା ଉଚିତ ନୁହେଁ। ଏହାର ପରିଣାମ ଗମ୍ଭୀର ହୋଇପାରେ। ହଠାତ୍ ତଳେ ପଡ଼ିଯିବା। ଅନେକ ରୋଗୀ ଯାତ୍ରା ସମୟରେ ହଠାତ୍ ତଳେ ପଡ଼ିଯାଆନ୍ତି କିମ୍ବା ଭାରସାମ୍ୟ ହରାନ୍ତି। ବାନ୍ତି, ଜ୍ୱର ସହିତ ଏହା ହୃଦଘାତର ଲକ୍ଷଣ ହୋଇପାରେ। କେତେକ ରୋଗୀଙ୍କର ହାକୁଟି ମଧ୍ୟ ଆସିପାରେ ଏବଂ କେତେକ ଗିଳିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ସମସ୍ତ ଲକ୍ଷଣ ଷ୍ଟ୍ରୋକ୍ ସହିତ ଜଡ଼ିତ। ଯଦିଓ ଡାକ୍ତରମାନେ କହିଛନ୍ତି ଯେ ଏପରି ଲକ୍ଷଣ ଅନ୍ୟ ଅନେକ ରୋଗରେ ମଧ୍ୟ ଦେଖାଯାଏ, ତଥାପି ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ମୁଣ୍ଡବିନ୍ଧା। ମୁଣ୍ଡବିନ୍ଧାକୁ କେବେ ବି ଅଣଦେଖା କରାଯିବା ଉଚିତ ନୁହେଁ। ଯଦି ଆପଣ ହଠାତ୍ ମୁଣ୍ଡବିନ୍ଧାର ସମ୍ମୁଖୀନ ହୁଅନ୍ତି କିମ୍ବା ଅନ୍ୟ କୌଣସି କାରଣ ବିନା ଆପଣ ପ୍ରବଳ ମୁଣ୍ଡବ୍ୟଥା ଅନୁଭବ କରନ୍ତି, ତେବେ ଆପଣଙ୍କ ନିକଟବର୍ତ୍ତୀ ବ୍ୟକ୍ତିଙ୍କଠାରୁ ସାହାଯ୍ୟ ନିଅନ୍ତୁ। ଅଧିକାଂଶ ରୋଗୀ ପ୍ରବଳ ମୁଣ୍ଡବିନ୍ଧାର ସମସ୍ୟାକୁ ଅଣଦେଖା କରନ୍ତି। ଏହାକୁ ଅଣଦେଖା କରିବା ପରିବର୍ତ୍ତେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ସେଠାରେ ପହଞ୍ଚି ତୁରନ୍ତ ଚିକିତ୍ସା ଆରମ୍ଭ କରନ୍ତୁ। Bureau report, Day to Day Odisha.